ନିର୍ବାଚନ ପ୍ରଚାର ବେଳେ ପୁଣି କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋଇଲା ରୟାଲିଟିକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। କୋଇଲା ରୟାଲିଟି ନିୟମ କାହିଁକି ସଂଶୋଧନ ହୋଇନି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ନବୀନ। କୋଇଲା ରୟାଲିଟିରୁ କେନ୍ଦ୍ର ଅଧିକ ଲାଭବାନ ହେଉଛି। ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି ଏମସିଏଲ୍ ଏବଂ ଏନ୍ଟିପିସି, କିନ୍ତୁ ରାଜ୍ୟକୁ କିଛି ମିଳୁନି। ଓଡ଼ିଶା ଭାଗ୍ୟରେ କେବଳ ଧୂଳି ଓ ପ୍ରଦୂଷଣ ଲେଖା ହୋଇଛି ବୋଲି ତାଳଚେର ସଭାରେ କହିଛନ୍ତି ନବୀନ। ଏଥିସହ ପୁଣି କାଳିଆ ଯୋଜନା କଥା ଉଠାଇ ଏହାର ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସମସ୍ତ ସହାୟତା ରାଶି ଯୋଗାଇ ଦେବା ସହ ଲୋକମାନଙ୍କର ସବୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଏହାଛଡ଼ା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ଛାନିଆ ହୋଇଯାଇଥିବାରୁ ଇଭିଏମ୍ ମେସିନ୍ ଭାଙ୍ଗି ଦେଉଛନ୍ତି। ବିଜେପି ଆଇନକୁ ସମ୍ମାନ ଦେଇ ଜାଣିନି ବୋଲି ସେ କହିଛନ୍ତି। ତାଳଚେର ପରେ ପାଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ, ନାକଟିଦେଉଳ ଓ ଦେବଗଡ଼ରେ ନିର୍ବାଚନୀ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କ ସେବା କରିବି ବୋଲି କହିଛନ୍ତି ନବୀନ। ଅପରାହ୍ନରେ ସମ୍ବଲପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ହେବ ଏହି ରୋଡ୍ ଶୋ। ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ନବୀନ ଆଜି ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଲ୍ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ୍ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ସମ୍ବଲପୁରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ନବୀନଙ୍କ ଯେଭଳି କାର୍ଯ୍ୟକ୍ରମ ରହିଥିଲା ସମ୍ବଲପୁରରେ, ତେବେ ସେ ତ ଭୁବନେଶ୍ୱର ଆସିଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତେବେ ବର୍ତ୍ତମାନ ଅଧିକ କ'ଣ ସୂଚନା ଆସୁଛି? ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ନିର୍ବାଚନ ପ୍ରଚାର ବେଳେ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନିଜେ ବିଜେଡି ସୁପ୍ରିମୋ। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଳଚେର ପରେ ପାଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ, ନାକଟିଦେଉଳ ଏବଂ ଦେବଗଡ଼ରେ ନିର୍ବାଚନୀ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେ ସେଠି ମଧ୍ୟ ଦୋହରାଇଛନ୍ତି ଯେ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କ ସେବା କରିବି ବୋଲି ସେ କହିଛନ୍ତି। ଏବଂ ଅପରାହ୍ନରେ ସମ୍ବଲପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେବ। ସେହି ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରୋଡ୍ ଶୋ କରିବେ। ତେବେ ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ନବୀନ ଆଜି ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବାର ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯେଭଳି ଭାବେ ସୂଚନା ରହୁଛି, ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ନବୀନ ଆଜି ରାତ୍ରିଯାପନ କରିବେ ଏମସିଏଲ୍ ଗେଷ୍ଟ ହାଉସ୍ରେ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଭୁବନେଶ୍ୱର ଆସିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ତାଙ୍କର, ଏନେଇ ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ନୀଳାଚଳ, ବର୍ତ୍ତମାନ ନବୀନ ଯେହେତୁ ଭୁବନେଶ୍ୱର ଆସିଛନ୍ତି ଏବଂ ଯାହା ସୂଚନା ରହୁଛି ରାତ୍ରି ଯାପନ କରିବେ ଏବଂ ରୋଡ୍ ଶୋ ମଧ୍ୟ ଅଛି ତାଙ୍କର ସମ୍ବଲପୁରରେ, ତେବେ ଏନେଇ ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପାଖାପାଖି 5 ଘଣ୍ଟା ସମ୍ବଲପୁରରେ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ସିଧା ଆସି ରେଙ୍ଗାଲିରେ ପହଞ୍ଚିବେ।
ଆଜ୍ଞା,
ରେଙ୍ଗାଲିରେ ରୋଡ୍ ଶୋ କରିବା ପରେ ସେ ଯେଉଁ ସ୍ୱତନ୍ତ୍ର ବସ୍ଟି ଏଇ ରାସ୍ତା ଦେଇ ଆସିବ ଏବଂ ଏଇ ରାସ୍ତା ଦେଇ ସେ ହୀରାକୁଦ ଯିବ।
ଓକେ।
ହୀରାକୁଦରେ ରୋଡ୍ ଶୋ କରିବା ପରେ ମୁଖ୍ୟମନ୍ତ୍ରୀ ଏଇ ରାସ୍ତାରେ ପୁଣି ଫେରିବେ ଏବଂ ବୁର୍ଲାରେ ରୋଡ୍ ଶୋ କରିବେ। ଏଇ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥର ଉଭୟ କଡ଼ରେ ବିଜେଡି କର୍ମୀଙ୍କ ସହ ସମ୍ବଲପୁରର ସାଧାରଣ ଲୋକମାନେ ବି ଅପେକ୍ଷା କରି ରହିଥିବେ, କାରଣ 6:20 ରହିଛି ଯେଉଁଠିକି ଏଇ ଛକରେ ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ କରିବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ। ଏହାପରେ ବୁର୍ଲା ଯିବେ। ବୁର୍ଲାରେ ରୋଡ୍ ଶୋ କାର୍ଯ୍ୟକ୍ରମ ସରିବା ପରେ ବୁର୍ଲା ୟୁନିଭର୍ସିଟି ଦେଇ ପୁଣି ସମ୍ବଲପୁର ସହରକୁ ପ୍ରବେଶ କରିବେ। ସମ୍ବଲପୁର ସହରକୁ ପ୍ରବେଶ କରିବା ସେତେବେଳେ ସମୟରେ ସେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ସେ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା ପରେ ସମ୍ବଲପୁର ମୁଖ୍ୟ ରାସ୍ତା ଭିଏସ୍ଏସ୍ ମାର୍ଗ, ଲକ୍ଷ୍ମୀ ଟକି ଛକ, ଅଶୋକା ଟକି ଛକ, ଜିଲ୍ଲା ସ୍କୁଲ ଛକ, ଜେଲ୍ ଛକ ଦେଇ ଧନୁପଲ୍ଲୀରେ ପହଞ୍ଚିବେ। ଧନୁପଲ୍ଲୀରେ ପୁଣି ଫେରି କଚେରୀ ଛକ ଦେଇ ରିଙ୍ଗ ରୋଡ୍ ଆସିବେ। ରିଙ୍ଗ ରୋଡ୍ରେ ପୁଣି ଏମସିଏଲ୍କୁ ଫେରି ରାତ୍ରି ଉଦଯାପନ କରି ସେଇଠି ରାତ୍ରି ବିତେଇବେ ଏବଂ ଆସନ୍ତାକାଲି ସକାଳେ ପୁଣି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ।